ନିଲମ୍ବିତ ହେବା ପରେ ସ୍ୱତନ୍ତ୍ର ଟି ସାର୍ଟ ପିନ୍ଧିଲେ କଂଗ୍ରେସର ବିଧାୟକମାନେ। ନିଲମ୍ବନ ଲେଖାଥିବା ଟି ସାର୍ଟ ପିନ୍ଧି କଂଗ୍ରେସ ବିଧାୟକମାନେ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇ ନିଲମ୍ବିତ ହୋଇଥିବା ଟି ସାର୍ଟରେ ଲେଖା ରହିଛି। ସନ୍ଧ୍ୟାରେ ମେଫେୟାର ହୋଟେଲ ଆଗରେ ଚା ପିଇବା ସହିତ ରାଜ୍ୟରେ ନାରୀ ନିର୍ଯାତନା ଓ ସୁରକ୍ଷା ନେଇ ଲୋକଙ୍କୁ ସଚେତନ କରାଇଛନ୍ତି ବିଧାୟକ। ଏହାପରେ ବିଧାୟକମାନେ ସ୍ୱତନ୍ତ୍ର ଗଞ୍ଜି ପିନ୍ଧି ସହର ସାରା ବୁଲିଛନ୍ତି। ତ ଇଏ ଆପଣ ଦେଖୁଛନ୍ତି ଯେ ପ୍ରତିବାଦ କରୁଥିବା ଇଏ ଯେଉଁ କଂଗ୍ରେସର ନିଲମ୍ବିତ ବିଧାୟକମାନେ ରହିଛନ୍ତି, ସେମାନେ ଏକ ସ୍ୱତନ୍ତ୍ର ଟି ସାର୍ଟ ମଧ୍ୟ ପିନ୍ଧିଛନ୍ତି, ଯେଉଁଥିରେ କ'ଣ ଲେଖା ହେଇଯାଇଛି ତାହା ବି ଆପଣମାନଙ୍କ ସାମ୍ନାରେ ରହିଛି। ସସ୍ପେଣ୍ଡେଡ୍ ଏମ୍ଏଲ୍ଏ ଲେଖାଯାଇଛି ଏବଂ ଯେହେତୁ ସେମାନେ ମହିଳା ସୁରକ୍ଷା ଉପରେ, ମହିଳାଙ୍କ ବିରୋଧରେ ଘଟୁଥିବା ଅପରାଧ ଉପରେ ପ୍ରଶ୍ନ ଉଠାଇଥିଲେ, ମହିଳାଙ୍କ ସୁରକ୍ଷା ଦାବି କରିଥିଲେ, ସେଥିପାଇଁ ସେମାନଙ୍କୁ ବିଧାନସଭାରୁ ସସ୍ପେଣ୍ଡ କରିଦିଆଗଲା ବୋଲି ସେମାନେ ଏ ଟି ସାର୍ଟରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ଇଂରାଜୀରେ ଲେଖାଯାଇଛି ଏବଂ ଏ ଟି ସାର୍ଟ ପିନ୍ଧି ସେମାନେ ସହରରେ ବୁଲିଛନ୍ତି।